ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀଙ୍କର ଆଜି ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ହେଲେ ଜାନକୀ ହୁଇ। ଜାନକୀଙ୍କୁ ମିଶାଇ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଗତ ସୋମବାର ସନ୍ଧ୍ୟାରେ ସମ୍ ହସ୍ପିଟାଲର ଡାୟାଲିସିସ୍ ବିଭାଗରେ ନିଆଁ ଲାଗିଯାଇଥିଲା। ଏଥିରେ 19 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇଥିବା 106 ଜଣ ରୋଗୀଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପହଞ୍ଚି ଅଗ୍ନିକାଣ୍ଡରେ ଆହତ ହୋଇ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କୁ ଭେଟିଛନ୍ତି। ଉଭୟ କ୍ୟାପିଟାଲ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନଡ୍ଡା ଭୁବନେଶ୍ୱର ଏମ୍ସ, ସମ୍, କିମ୍ସ ଓ ଆମ୍ରି ହସ୍ପିଟାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ସେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମଶା ଦମନ ପାଇଁ ଆନ୍ଧ୍ର ସରକାର ଡ୍ରୋନ୍ ଉପଯୋଗ କରିବା ପାଇଁ ବିଚାର କରୁଛନ୍ତି। ଏହି ଡ୍ରୋନ୍ ସବୁ ନାଳ ନର୍ଦ୍ଦମା ଓ ଅପରିଷ୍କାର ଜାଗାମାନଙ୍କରେ ମଶାନାଶକ ଔଷଧ ସିଞ୍ଚନ କରିବେ। ପ୍ରଶସ୍ତ ଅଞ୍ଚଳରେ ଡ୍ରୋନ୍ ଉତ୍ତମ ରୂପେ କୀଟନାଶକ ସିଞ୍ଚନ କରୁଥିବାରୁ ଏହା ଖୁବ୍ ଫଳପ୍ରଦ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଏହା ସପକ୍ଷରେ ମତ ଦେଉଛି। ସୋମବାର ଦିନ ବେଲାକପୁଡ଼ି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଆଲୋଚିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କାମିନେନି ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ସକାଳ 10ଟାରୁ ରାତି 11:30 ଯାଏ ଚାଲିଥିଲା। ମଙ୍ଗଳବାର ଦିନ ବୈଠକର ସବିଶେଷ ବିବରଣୀ ଦେଇ ଶ୍ରୀନିବାସ କହିଛନ୍ତି ଯେ ମଶା ମାରଣ ଅଭିଯାନରେ ଡ୍ରୋନ୍ ମୁତୟନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କ ଅନୁମତି ଲୋଡ଼ିବ। ଉକ୍ତ ଅଭିଯାନ ଅଧିକ ଚିନ୍ତନ ଆବଶ୍ୟକ ରହୁଥିବାରୁ ଏ ସଂକ୍ରାନ୍ତରେ ପ୍ରବୀଣମାନଙ୍କ ମତ ଲୋଡ଼ି ଔପଚାରିକ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସିଆରପିଏଫ୍ ଯବାନଙ୍କୁ ଖୁବ୍ ଶୀଘ୍ର ଆଧୁନିକ ଫୁଲ୍ ବଡି ପ୍ରୁଫ୍ କବଚ ମିଳିବାକୁ ଯାଉଛି। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ସିଆରପିଏଫ୍ ଯବାନ ନିଜକୁ ପଥର ମାଡ଼ ଓ ପେଟ୍ରୋଲ ବମ୍ ଆଦି ଆକ୍ରମଣରୁ ବଞ୍ଚାଇ ପାରିବେ। ସିଆରପିଏଫ୍ ଯବାନଙ୍କ ସୁରକ୍ଷା ପାଇଁ 2000 ଆଧୁନିକ ବଡି ପ୍ରୁଫ୍ ପ୍ରୋଟେକ୍ଟର କିଣିବା ପାଇଁ ଟେଣ୍ଡର ଡକାଯାଇଛି। ବିଗତ ଦିନରେ କାଶ୍ମୀର ଘାଟିରେ ହିଂସାତ୍ମକ କାର୍ଯ୍ୟକଳାପ ସମୟରେ ସିଆରପିଏଫ୍ ଯବାନମାନେ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ସିଆରପିଏଫ୍ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଦେଶରେ ବିଚାରପତିଙ୍କ ସଂଖ୍ୟା କମ୍ ଯୋଗୁଁ କେବଳ ସୁପ୍ରିମକୋର୍ଟ ଓ ହାଇକୋର୍ଟ ନୁହେଁ, ନିମ୍ନ ଅଦାଲତରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖାଯାଇଛି। ଏହାକୁ ନେଇ ଆଇନ ମନ୍ତ୍ରଣାଳୟରେ ଚିନ୍ତା ବଢ଼ିଯାଇଛି। ନ୍ୟାୟିକ ବ୍ୟବସ୍ଥାର ମୂଳଦୁଆ କୁହାଯାଉଥିବା ନିମ୍ନ ଅଦାଲତମାନଙ୍କରେ ବର୍ତ୍ତମାନ 5111 ନ୍ୟାୟିକ ଅଧିକାରୀ ପଦ ଖାଲି ପଡ଼ିଛି। ଆଇନ ମନ୍ତ୍ରଣାଳୟରୁ ମିଳିଥିବା ସଦ୍ୟ ତଥ୍ୟରୁ ଏହି ସୂଚନା ମିଳିଛି। ଜଣାପଡ଼ିଛି ଯେ ଗୁଜରାଟରେ ସବୁଠାରୁ କମ୍ ସଂଖ୍ୟକ ବିଚାରପତି ଅଛନ୍ତି। ଗୁଜରାଟର ନିମ୍ନ ଅଦାଲତରେ 794 ପଦ ଖାଲି ପଡ଼ିଛି। ତାଲିକାର ଦ୍ୱିତୀୟରେ ଅଛି ବିହାର। ବିହାରରେ 792 ବିଚାରପତି ପଦ ଖାଲି ପଡ଼ିଛି। ସେହିଭଳି ଉତ୍ତରପ୍ରଦେଶର ନିମ୍ନ ଅଦାଲତମାନଙ୍କରେ 595 ବିଚାରପତି ପଦ ଖାଲି ପଡ଼ିଥିବା ଜଣାପଡ଼ିଛି। ଦେଶର 24 ହାଇକୋର୍ଟରେ 450 ପଦ ଖାଲି ପଡ଼ିଥିବା ବେଳେ ବିଭିନ୍ନ ଅଦାଲତରେ ପାଖାପାଖି 3 କୋଟିରୁ ଅଧିକ ମାମଲା ପଡ଼ି ରହିଛି। ତଥ୍ୟ ଅନୁସାରେ ଗତ ଜୁନ୍ 30 ପର୍ଯ୍ୟନ୍ତ ନିମ୍ନ ଅଦାଲତମାନଙ୍କରେ ବିଚାରପତିଙ୍କ ସ୍ୱୀକୃତି ସଂଖ୍ୟା 21,303 ଥିଲା, ଯେଉଁଥିରେ କି କାର୍ଯ୍ୟରତ ବିଚାରପତିଙ୍କ ସଂଖ୍ୟା 16,192। ଦେଶର 11ଟି ରାଜ୍ୟରେ ନିମ୍ନ ଅଦାଲତମାନଙ୍କରେ ଏହି ନ୍ୟାୟିକ ଅଧିକାରୀମାନଙ୍କ ନିଯୁକ୍ତି ହାଇକୋର୍ଟ ଦ୍ୱାରା କରାଯାଇଥାଏ। ରାଜ୍ୟ ଲୋକସେବା ଆୟୋଗ ଦ୍ୱାରା 17ଟି ରାଜ୍ୟରେ ନିମ୍ନ ଅଦାଲତମାନଙ୍କରେ ବିଚାରପତିଙ୍କ ନିଯୁକ୍ତି କରାଯାଇଥାଏ। ସାରା ଓଡ଼ିଶାରେ ଜାପାନିଜ ଏନସେଫାଲାଇଟିସ୍ ରୋଗ ସମ୍ପ୍ରତି ଚହଳ ସୃଷ୍ଟି କରିଥିବା ତଥା ଏନେଇ କେତେଦିନ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ତିହିଡ଼ି ବ୍ଲକ ଅନ୍ତର୍ଗତ କୋହ୍ଲ ପଞ୍ଚାୟତର କାଣିଆ ସାହିର କୃଷ୍ଣଚନ୍ଦ୍ର ନାୟକଙ୍କ ପୁଅ ଏହି ରୋଗରେ ଶିକାର ହୋଇ ଏବେ ଘରେ ପଙ୍ଗୁ ଅବସ୍ଥାରେ ପଡ଼ିଥିବା ଖବର ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନଠାରେ ନଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ବନ୍ଦର ଚଳନ୍ତା ରେଳପଥରୁ ଚୋରା ପରିବହନ କରୁଥିବା ଦୁଇଟି ନମ୍ବର ବିହୀନ ଅଟୋ ମତଫାଣ୍ଡି ପୋଲିସ ଦ୍ୱାରା ଜବତ ହୋଇଛି। 40 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚୋରା କୋଇଲା ସ୍ଥାନୀୟ ଦିଗଛିଆ ନିକଟରେ ପୋଲିସ ଜବତ କରିଛି। ମଙ୍ଗଳବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଏହାକୁ ଠାବ କରିଥିଲା। ଘଣ୍ଟେଶ୍ୱର ମାଣିପୁର ଅଞ୍ଚଳରୁ ନାଲଗୁଣ୍ଡା ଅଭିମୁଖେ ଆସିଥିବା ଉକ୍ତ ଅଟୋ ଦୁଇଟିକୁ ପୋଲିସ ଜବତ କରିବା ସହ ଦୁଇ ଜଣ ଚାଳକକୁ ମଧ୍ୟ ଗିରଫ କରିଛି। ଏନେଇ ମତଫାଣ୍ଡିରେ ଏକ ମାମଲା ରୁଜୁ କରାଯାଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.